ମୟୂରଭଞ୍ଜ ବାଙ୍ଗିରିପୋଷିରୁ କିଡନାପ୍, ଉଦଳାରେ ଗଣଦୁଷ୍କର୍ମ। 80 କିଲୋମିଟର ଦୂରରେ ଆଣି ଓମିନି ଗାଡ଼ି ଭିତରେ ରାଜରାସ୍ତା କଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ କଲେ ଦୁର୍ବୃତ୍ତ। ଉଦଳା ଥାନା ଅଞ୍ଚଳରେ ଘଟିଛି ଏହି ଲୋମହର୍ଷକ ଘଟଣା। ଉଦଳା ବାଲେଶ୍ୱର ରାଜ୍ୟ ରାଜପଥରେ ଘଟିଛି ଏହି ଘଟଣା। କମ୍ପାନୀରେ ଚାକିରି କରାଇ ଦେବାକୁ କହି ଉଠାଇ ଆଣିଥିଲେ ଦୁର୍ବୃତ୍ତ। ତେବେ କମ୍ପାନୀରେ ଚାକିରି କରିଦେବି କହି ଦୁର୍ବୃତ୍ତମାନେ ଉଠାଇ ଆଣିଥିଲେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ମୟୂରଭଞ୍ଜ ବାଙ୍ଗିରିପୋଷିରୁ କିଡନାପ୍ କରିଥିଲେ, ଉଦଳାରେ ଗଣଦୁଷ୍କର୍ମ କଲେ। 80 କିଲୋମିଟର ଦୂରରେ ଆଣି ଓମିନି ଗାଡ଼ି ଭିତରେ ରାଜରାସ୍ତା କଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ଉଦଳା ଥାନା ଅଞ୍ଚଳରେ ଘଟିଛି ଏହି ଲୋମହର୍ଷକ ଘଟଣା। ଅଧିକ ଆଲୋଚନା କରିବା, ଆମ ସହିତ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ପୁରା ଅପଡେଟ୍ କ'ଣ ରହିଛି ଏନେଇ?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିପାରିବା, ଉଦଳା ଥାନାରେ ଯେଉଁ ଅଭିଯୋଗ ହେଇଛି, ବର୍ତ୍ତମାନ ଅଭିଯୋଗକୁ ଭିତ୍ତି କରି ଯେଉଁ ମାମଲା ରୁଜୁ ହେଇଛି, ଏହା ଏକ ଗଣବଳାତ୍କାର ଭାବେ ବର୍ତ୍ତମାନ ଯାହା ଅଭିଯୋଗ ହେଇଛି। ଯେଉଁ ଯୁବତୀ ଜଣକ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ମୁତାବକ ସେ ଗତକାଲି ଉଦଳା ଅଞ୍ଚଳର କିଛି ଯୁବକ ତାକୁ ଚାକିରିର ପ୍ରଲୋଭନ ଦେଖାଇ ନେଇ ଓମିନି ଗାଡ଼ିରେ ଆଣିଥିଲେ ଏବଂ ତାକୁ ଉଦଳା ବାଲେଶ୍ୱର ମୁଖ୍ୟ ରାସ୍ତାରେ ଆଉ ବାରିପଦାରୁ ଉଦଳା ଆସିବା ଭିତରେ ଆଉ 3 ଜଣ ମଧ୍ୟ ସାମିଲ ହେଇଥିଲେ ଏବଂ ସର୍ଗମ ଡ୍ରାଇଭରକୁ ମିଶେଇ ଯଦି ଆମେ ଦେଖିବା 6 ଜଣ, ବର୍ତ୍ତମାନ ଯାହା ସୂଚନା ମିଳିଛି 6 ଜଣ ତାକୁ ଗଣବଳାତ୍କାର କରିଥିଲେ ଗାଡ଼ି ଓମିନି ଭିତରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚିତ୍କାର କରିଥିଲା ସେ ତାକୁ ଛାଡ଼ି ଦେଇକି ଠେଲି ଦେଇକି ଗାଡ଼ିରୁ ପଳେଇ ଯାଇଥିଲେ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କରି ତାକୁ ଘରକୁ ପଠାଇଥିଲେ। ତେବେ ଘରେ ପହଞ୍ଚିବା ପରେ ମା ପାଖରେ ସବିଶେଷ ବିବରଣୀ ରଖିଥିଲା ସେ ଝିଅଟି। ମା ତୁରନ୍ତ ଯାଇ ବାଙ୍ଗିରିପୋଷି ଥାନାରେ ଏ ବାବଦରେ ଅଭିଯୋଗ କରିବା ପରେ ବାଙ୍ଗିରିପୋଷି ପୋଲିସ ବର୍ତ୍ତମାନ ମା ଝିଅ ଉଭୟଙ୍କୁ ନେଇ ଉଦଳା ଥାନାରେ ପହଞ୍ଚୁଛନ୍ତି ଏବଂ ଉଦଳା ଥାନାରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଯାହା ସୂଚନା ଆମେ ମଧ୍ୟ ଥାନା ପରିସରରେ ବର୍ତ୍ତମାନ ଯାହା ଆମେ ଅଛୁ, ଥାନା ପରିସରରେ ଆମେ ଯାହା ସୂଚନା ପାଇଛୁ, ଏ ବାବଦରେ ଜଣେ ଯୁବକକୁ ଆଣି ପଚରା ଉଚରା କରୁଛନ୍ତି ଏବଂ ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଆମେ ସୂଚନା ଦେଖିଲୁ, ବାଙ୍ଗିରିପୋଷିର ଥାନା ଅଧିକାରୀ ଏବଂ ଉଦଳା ଥାନା ଅଧିକାରୀ କିଛି କର୍ମଚାରୀ ପୋଲିସ କର୍ମଚାରୀଙ୍କ ସହିତ ଗାଡ଼ି ନେଇ ବର୍ତ୍ତମାନ ଅନ୍ୟ ଗୋଟେ ସୂଚନା କଣ ମିଳୁଛି ସେ ଜାଗାକୁ
ଶଶିକାନ୍ତ, ପୋଲିସର ପଦକ୍ଷେପ କ'ଣ? ଆପଣ କହୁଛନ୍ତି ଜଣକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, ପଚରା ଉଚରା ମଧ୍ୟ କରୁଛି, କିନ୍ତୁ ଏଇ ଦୁର୍ବୃତ୍ତମାନେ କିଏ, କାହିଁକି ଏମିତି ଗୋଟେ ଘଟଣା ଘଟିଲେ, ଏସବୁକୁ ନେଇ ପୋଲିସକୁ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ପଚରା ଉଚରା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କ ନାମ ପ୍ରଥମ ସସ୍ପେକ୍ଟ ଭିତରେ ଆସିଛି, ବର୍ତ୍ତମାନ ସେ ଯେଉଁ ଅଭିଯୋଗରେ ଯାହା ସୂଚନା ଆମକୁ ଅଛି, ଅଭିଯୋଗରେ ସେ 2 ଜଣଙ୍କ ନାମ ଉପସ୍ଥାପନ କରିଛନ୍ତି ଏବଂ 2 ଜଣଙ୍କ ନାମ ଦେଇ ସାରିଲେ ଅନ୍ୟ 4 ଜଣଙ୍କ ନାମ ଦେଇପାରୁନାହାନ୍ତି ଏବଂ ଯୋଉ ତା ଭିତରେ ଜଣଙ୍କ ଯୋଉ ଜଣେ ଯୁବକ ପାଖରୁ ସେ ଯାହା ସୂଚନା ପାଇଛନ୍ତି, ସୂଚନାକୁ ବେଶ କରି ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା
ଶଶିକାନ୍ତ, ପୋଲିସକୁ ଯୋଉ ସୂଚନା ଦିଆଯାଇଛି, ଏଇ ଯୋଉ ଦୁର୍ବୃତ୍ତମାନେ ଅଛନ୍ତି, ଝିଅଟି ତାଙ୍କୁ ଚିହ୍ନିଥିଲା କି ତାଙ୍କ ଭିତରୁ କିଛି ଜଣଙ୍କୁ?
ନିଶ୍ଚିତ ଭାବରେ ସେ ଝିଅ ପୂର୍ବରୁ ଯାହା ସୂଚନା ମିଳିଛି, ମକର ମେଳାରେ କୋଉଠି ଦେଖା ହେଇଥିଲା ଏବଂ ଜଣେ ଯୁବକ ତା ଫୋନ ନମ୍ବର ନେଇ ପରସ୍ପର କଥାବାର୍ତ୍ତା କରନ୍ତି ଏବଂ କଥାବାର୍ତ୍ତା କରିବା ଭିତରେ ସେମାନେ ଗତକାଲି ତାଙ୍କ 2-3 ଦିନ ପୂର୍ବରୁ ଯୋଉ ଚାକିରି ଦେବାର ପ୍ରଲୋଭନର ଡେଭଲପମେଣ୍ଟ ହେଇଥିଲା ଏବଂ ଶେଷରେ ତାଙ୍କ ମା ସହିତ ମଧ୍ୟ ସେମାନେ ଫୋନରେ କଥା ହେଇଥିଲେ, ଚାକିରି କରେଇଦେବା କହିକି ଡାକିଥିଲେ ଏବଂ ଚାକିରି କରେଇଦେବା କହିକି ଗାଡ଼ିରେ ନେଇକି ଆସିକି ଏ ବାବଦରେ ଏଇ ସବୁ ଘଟଣା ଘଟେଇଛନ୍ତି, ଯାହା ସୂଚନା ମିଳିଛି।
ଓକେ, କିନ୍ତୁ ଆଉ ଗୋଟେ କଥା ଶଶିକାନ୍ତ, ଯେତେବେଳେ ସେମାନେ ଆଗରୁ ଏଇଭଳି ଭାବେ ଝିଅଟିକୁ ଟ୍ରାପ୍ କରିଥିଲେ ବା ଟାର୍ଗେଟ୍ କରିଥିଲେ, ଯେଉଁମାନେ ଅଛନ୍ତି ପୋଲିସକୁ ଯଦି କିଛି ସୁରାଗ ମିଳିପାରୁଛି ଜଣେ ଯୁବକଙ୍କ ଠାରୁ, ଏମାନେ ଆଗରୁ ମଧ୍ୟ ଏମିତି ଘଟଣା ଘଟେଇଛନ୍ତି ବା ଏମାନଙ୍କ ନାଁରେ ଆଗରୁ କିଛି ଥାନାରେ ମାମଲା ରହୁଛି କି ନାହିଁ, ଯେହେତୁ ଯୁବତୀ କିଛି ଜଣଙ୍କ ପରିଚୟ ମଧ୍ୟ ପୋଲିସକୁ ଦେଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା, ବହୁତ ସ୍ୱଳ୍ପ ସମୟ ଭିତରେ ବାଙ୍ଗିରିପୋଷି ପୋଲିସ ଆସିବା ପରେ ଏ ଘଟଣାକୁ ଉଭୟ ପକ୍ଷରୁ ଉଭୟ ପୋଲିସ ପାଖରୁ ତଦନ୍ତ ଆରମ୍ଭ ହେଇଛି। ତେଣୁ ସେ ବାବଦରେ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କ ନାଁର ପୂର୍ବରୁ କଣ ଅଭିଯୋଗ ଅଛି କି ନ ଅଛି, ବର୍ତ୍ତମାନ ସେମାନେ ଅଭିଯୁକ୍ତ ହିସାବରେ ବର୍ତ୍ତମାନ ସୁଦ୍ଧା ପୁରାପୁରି ଗ୍ରହଣ କରିପାରୁନାହାନ୍ତି। କାରଣ ଯଦି ପୋଲିସକୁ ଆମେ ପଚାରୁଛୁ ଏ ବାବଦରେ ସ୍ପଷ୍ଟ ସେମାନେ ସୂଚନା ଦଉନାହାନ୍ତି, କାରଣ ଯେହେତୁ ତଦନ୍ତ ଜାରି ରହିଛି, ଏହା ଏକ ସଙ୍ଗୀନ ଅଭିଯୋଗ, ନିଶ୍ଚିତ ଭାବରେ ସତ୍ୟତା ସାମ୍ନାକୁ ଆସିବ ବୋଲି ଯାହା ସୂଚନା ଦଉଛନ୍ତି।
ତେବେ ଯାହା ଶଶିକାନ୍ତ କହୁଥିଲେ, ଶଶିକାନ୍ତ ରୁହନ୍ତୁ, କିନ୍ତୁ ବଡ଼ ଖବର ଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି, ପୋଲିସ ସବୁ କଥା ସ୍ପଷ୍ଟ କରୁନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଯୁବତୀ ପୂର୍ବରୁ ମଧ୍ୟ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ତାଙ୍କ ଭିତରୁ କିଛି ଜଣଙ୍କୁ ଚିହ୍ନିଥିଲେ, ଯେଉଁମାନେ କହିଲେ ତାଙ୍କୁ ଚାକିରି କରିଦେବେ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସେମାନେ ତାଙ୍କୁ କିଡନାପ୍ କରିଥିଲେ, ଚାକିରି କରିଦେବେ ଗୋଟେ ବଡ଼ କଥା କହିଥିଲେ, ଯେହେତୁ ଝିଅଟିକୁ ଝିଅ ମଧ୍ୟ ବିଶ୍ୱାସ କରିଥିଲା। ତାପରେ ଉଦଳରେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ ସମସ୍ତେ ମିଶି। 80 କିଲୋମିଟର ଦୂରରେ ଆଣି ଓମିନି ଗାଡ଼ି ଭିତରେ ରାଜରାସ୍ତା କଡ଼ରେ ମଧ୍ୟ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତମାନେ। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି।